ଫ୍ରେଣ୍ଡସ୍, ନମସ୍କାର। ଆଉ ଚାଲନ୍ତୁ, ଆମର ଦେଖନ୍ତୁ ଗୋଲାପ ଗଛ ଗୁଡ଼ା ସବୁ କେମିତି କେତେ ଫୁଲ ସାରା ଫୁଟିଛି। ଦେଖନ୍ତୁ, ସବୁ ଫୁଟିକି ମଉଳି ଗଲାଣି। ଆଉ ତାକୁ ଟିକେ କାଟିଦେବା, ତା ମୂଳରେ ଟିକେ କମ୍ପୋଷ୍ଟ ଦେବା। କ'ଣ ସବୁ କମ୍ପୋଷ୍ଟ ଦେଉଛି ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖିବା। ପ୍ରଥମେ ଆସନ୍ତୁ କାଟିଦେବା ଗଛ ଗୁଡ଼ା। ଦେଖନ୍ତୁ, ସବୁ କେମିତି ଫୁଲ ସବୁ ମଉଳି ଯାଇଛି ଫୁଟିକି। ତାକୁ ଟିକେ କାଟି ଦେଉଛି ଆଗ। ମାନେ କାଟିଦେଲେ ହିଁ ଏ ସାଇଡ଼ରୁ ସାଇଡ଼ରୁ ଦେଖନ୍ତୁ ସବୁ କୁଆଁ ଦେଲାଣି। ତତେ ଗୋଲାପ ଫୁଲଟା ଗିଫ୍ଟ ଦେଉଛି। ଫୁଟିକି ପୁରା ଇଏ ହେଇଗଲାଣି, ଗଳିଗଲାଣି। ଏପଟେ ଇଏ ଡାଳ ଗୋଟେ ଦେଖନ୍ତୁ, ଇଏ ଡାଳକୁ ଦେଖନ୍ତୁ, ଇଏ ଟୋଟାଲ ପୁରା ଜଙ୍ଗଲୀ ଟାଇପ୍ର ଇଏ ଡାଳ। ଇଏ ଜମା କଢ଼ ଧରୁନି କି ଫୁଲ ଧରୁନି, ଇଏ ଖାଲି ମାନେ ବଢ଼ି ଚାଲିଛି। ଇଏ ଯଦି ରହିବ ନା ଗଛରେ, ଗଛର ଗ୍ରୋଥ୍ ଆଉ ହେବନି, ଅଲଗା ଡାଳ ଗୁଡ଼ାକୁ ଡ୍ୟାମେଜ୍ କରିଦେବ। ତାକୁ କାଟି ନେବା। ଦେଖନ୍ତୁ, ଏ ଟୋଟାଲ କଢ଼ ଫୁଲ କିଛି ହେଉନି, ଏ ପୁରା ଶୁଖି ଯାଇଛି। ୟାକୁ ନେଇକି ମୁଁ ସେଠି କମ୍ପୋଷ୍ଟ କରୁଛି, ତାକୁ କମ୍ପୋଷ୍ଟରେ ପକେଇବି।
ଆଉ ଚାଲନ୍ତୁ, ଏ ଗଛରେ ମୁଁ କ'ଣ କମ୍ପୋଷ୍ଟ ଦେଉଛି ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଗୋବର, ଇଏ ହେଉଛି ଚା ପତି, ଆଉ ଇଏ ହେଉଛି କ୍ୟାଲସିୟମ୍ କିଛି, ଆଉ ଇଏ ମୋର ହେଉଛି ୟୁରିଆ। ସବୁକୁ ମୁଁ ଏକାଠି କରିଦେଉଛି। ପ୍ରଥମେ କ'ଣ କରିବା, ଗଛର ଚାରିପଟେ ଯାହା ଘାସ ଅଛି ତାକୁ ଓପାଡ଼ି ଦେବା। ତାପରେ ଚାରିପଟକୁ ଟିକେ ଏମିତି ଖୋସେଇ ଦେବା। ଦେଖନ୍ତୁ, ମୁଁ ତ ଦେଇଥିଲି ଏଥିରେ ସବୁ ପରିବା ଚୋପା, ପିଆଜ ଚୋପା ଦେବା ଚାରିପଟ। ବହୁତ ସାରା ସବୁ ଇଏ ହେଇଗଲାଣି ଚେର। ଦେଖନ୍ତୁ, ଏ ଚେର ଗୁଡ଼ା ସବୁ ହଟେଇ ଦେବା।
ପ୍ରତ୍ୟେକ ଗଛର ଚାରିପଟେ ମୁଁ ଏହିସବୁ ଖତ ଦେଉଛି। ଏଥିରେ କ'ଣ ନା ଆମର ୟୁରିଆ, କ୍ୟାଲସିୟମ୍ ଆଉ ଗୋବର, ଚାପତି ମିଶିଛି। ଯେହେତୁ ମୁଁ ଗଛର ଚାରିପଟେ ଅଳ୍ପ ଅଳ୍ପ କି ଦେଉଛି, ଦେଖନ୍ତୁ। ଆଉ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, କାହିଁକିନା ଏଥିରେ ୟୁରିଆଟା ଅଛି, ୟୁରିଆଟା କାଳେ ଚେରକୁ ନଷ୍ଟ କରିପାରେ। ଅଳ୍ପ ତଥାପି ଦେଇଛି ୟୁରିଆ। ୟୁରିଆ ଦେଲେ ଗଛ ଭଲ ବଢ଼େ। ଆଉ ଏ ଗଛ ମୋର ହାଇବ୍ରିଡ଼ ମୁଁ ଗୋଲାପଟା। ଇଏ ଦେଖନ୍ତୁ କେମିତି ପୋଡ଼ି ଯାଇଛି ସବୁ କଢ଼ ଗୁଡ଼ା, ଆର ପତ୍ର ମଧ୍ୟ ମୋଚା ମୋଚା ହେଉଛି। ଆଉ ଏପଟେ ଦେଖନ୍ତୁ ଏ ଗଛକୁ, ଇଏ ବି ଗୋଟେ ଦେଶୀ ଗୋଲାପଟା। ୟାକୁ ମୁଁ ବର୍ଷକୁ ଥରେ ଲେଖାଏ ଚେର ସବୁ କାଟିକି ପୁଣି ଥରେ ଲଗାଏ ଗଛକୁ, କିନ୍ତୁ ଏବେ କରିନଥିଲି, ଆଉ ଏବେ କରୁଛି, କାହିଁକି ନା ଏବେ ଆଉ ବେଶୀ ଫୁଲ ଫୁଟୁନି। ତାକୁ କାଟି ଦେଇଛି, ଗଛ ଫୁଟିଥିଲା ସବୁ କାଟୁକୁଟି କରିଦେଇଛି। ଏବେ ଭାବିଲି ତାକୁ କିଛି ଗଛକୁ ଇଏ କରିଦେବି। ଦୁଇ ତିନୋଟି ଗଛ ମୁଁ ଏମିତି କରିଥିଲି, ଆଉ ଏ ଗଛ ଗୁଡ଼ା କରିନଥିଲି। ଦେଖନ୍ତୁ କେତେ ସାରା ଚେର ହେଇଛି ଏ ଗଛରେ, ଆଉ ସେ ଫୁଲ ବା କେଉଁଠି ଫୁଟିବ, ପୁରା ଛୋଟ ଛୋଟ ସାଇଜ୍ ଫୁଲ ଆସୁଛି। ତାକୁ ଚେରକୁ କାଟିଦେଲି ଭଲ ଭାବରେ, ଆଉ ଥରେ ମାଟି ବି ବାହାର କରିଦେଇକି ନୂଆ ମାଟି ଅଳ୍ପ ଦେଇକି ଆମେ ତାକୁ ଗଛ ଗୁଡ଼ାକୁ ଏମିତି ଲଗେଇବା ପୁଣି ଥରେ। ଆଉ ଗୋଲାପ ଗଛର ଚେର କାଟିଲେ ବି କିଛି ନଷ୍ଟ ହୁଏନି, କାହିଁକିନା ଇଏ ଡାଳରୁ ହୋଇଥାଏ ଗଛ। ଆପଣମାନେ ଯଦି କରିନାହାନ୍ତି, ତାହେଲେ ଯେଉଁ ଗଛରେ ଫୁଲ ଏବେ ଆସୁନି, ଫୁଟିବା ବନ୍ଦ ହେଇଯାଇଛି, ତାକୁ ଟିକେ କଟିଂ କରିନିଅନ୍ତୁ। ତାପରେ ତାର ଚେର ମଧ୍ୟ ଟିକେ କାଟିକି ପୁଣି ଥରେ ନୂଆ ପଟରେ ଲଗାନ୍ତୁ। ଆଉ ମୁଁ ଏମିତି ପ୍ରାୟ ସବୁ ଗଛ ଏଠି ଲଗେଇ ଦେଇଛି ଆଜି।
ଚେଞ୍ଜ କରିଦେବା, ତାର ମାଟି ଚେଞ୍ଜ କରିଦେବା। ଦେଖି ଡାଳରେ ଦେଖନ୍ତୁ, କରିଦେବା ଦେଖିବା। ମାଟି ପୁରା ଟାଣ ହେଇଯାଇଛି, ଖାଲି ହେଇଗଲା। ଦେଖନ୍ତୁ, ଇଏ ଦୁଇଟା ଗଛ ଡାଇରେକ୍ଟ ଏମିତି ପୋତିଦେବା।
ଇଏ ବି ସେଥିରେ ଏକ୍ସଟ୍ରା ଗୋଟେ ଗଛ ଥିଲା, ୟାକୁ ଅଲଗା ଜାଗାରେ ଭାବିଲି ତାକୁ ଲଗେଇଦେବି। କ'ଣ ଛୋଟରୁ ହିଁ ହେଇଛି, କେତେ ସୁନ୍ଦର ସବୁ କଲି ଦେଇଛି। ଏବେ ପଲିଥିନରେ ହିଁ ପୋତିବି।
ଇଏ ହେଉଛି ମୋର ଦେଶୀ ଗୋଲାପଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଟେ ଡାଳଟେ ପୋତିଥିଲି, ସେ ଗଛ ମୂଳରେ ହିଁ ପୋତି ଦିଏ ଛୋଟ ଛୋଟ ଡାଳ। କିଛି ଆଲୋଭେରା ଜେଲ୍ ଲଗାଏନି, ସେମିତି ଡାଇରେକ୍ଟ ପୋତିଦିଏ ମୁଁ କାଟିଲା ବେଳେ ସେ ଛୋଟିଆ ଡାଳଟିଏ। ସେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ଛୋଟିଆ ଜରିରେ ଲଗେଇ ଦେଇଛି, କାହିଁକିନା ଜଣେ ସାଙ୍ଗ ତାକୁ ମାଗିଥିଲେ, ମୋ ପାଇଁ କିଛି ଗୋଲାପ ଡାଳ ଦିଅ, ନଚେତ ଗଛ କରିକି ଦିଅ। ଆଜି କେତେ ଅଳିଆ ଦେଖନ୍ତୁ, ସବୁ ଗଛ କାଟିକି ସବୁ ଚେର ଫେର ସବୁ କାଟିଥିଲି ଗଛର। ଆଉ ମୋର ତ ଗୋଲାପ ଗଛର କେତେଟା ଆଗରୁ ମୁଁ ଚେଞ୍ଜ କରିଥିଲି, ତା'ର ମାଟି ସବୁ ଚେଞ୍ଜ କରିଥିଲି, ଆଉ ବାକି ଆଜି ସବୁ ଚେଞ୍ଜ କରିଦେଲି। କରୁ କରୁ କେଡ଼େ ବେଗି ସନ୍ଧ୍ୟା ହେଇଗଲାଣି। ହଁ, ମନେ ରଖିଥିବେ, ଯେତେବେଳେ ଗଛର ଆମେ ଚେର କାଟୁଛେ ନା, ମାଟି ଚେଞ୍ଜ କରୁଛେ, ସାଙ୍ଗେ ସାଙ୍ଗେ କୌଣସି କମ୍ପୋଷ୍ଟ କିମ୍ବା ସାର ଦେବେନି, 10-12 ଦିନ ପରେ ଯାଇକି ଦେବେ। କାହିଁକିନା ଆମେ ଚେର କାଟି ଦେଇଛେ ଯେହେତୁ, ସାର ଦେଲେ ସେ ଚେର ଗୁଡ଼ା ନଷ୍ଟ ହେଇଯିବ। ଚାଲନ୍ତୁ, ଏଥର କାମ ତ ସରିଗଲା, ଯିବା ଏଥର ଘରକୁ।
ବି ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ତ ଗୋଲାପ ଫୁଲ ଦେଖନ୍ତୁ ଜମା ଫୁଟୁନି, ସବୁ ମଧ୍ୟ କାଟି ଦେଇଥିଲି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି।